ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ବିପୁଳ ପରିମାଣର ଗଞ୍ଜେଇ ସହିତ ଜଣେ ଗିରଫ। ଶେରଗଡ଼ ପୋଲିସକୁ ମିଳିଛି ବିରାଟ ସଫଳତା। ଶେରଗଡ଼ ଥାନା କୋଲାଗଡ଼ ପଞ୍ଚାୟତ ଅନ୍ତର୍ଗତ ବାଦଗଡ଼ ଗ୍ରାମରୁ ଗଞ୍ଜେଇ ସହିତ ଜଣକୁ ଗିରଫ କରିଛି ପୋଲିସ। ଶେରଗଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଥିଲା। ବାଦଗଡ଼ ଗ୍ରାମର ଦୁଇ ଜଣ ଗଞ୍ଜେଇ ବେପାରୀଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ପ୍ରଦୀପ ପ୍ରଧାନଙ୍କ ଘରୁ 405 କେଜି ଓ ମୁନା ବିଷୋୟୀଙ୍କ ଘରୁ 637 କେଜି, ମୋଟ 1043 କେଜି ଗଞ୍ଜେଇ ଜବତ କରାଯିବା ସହ ପ୍ରଦୀପ ପ୍ରଧାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ଶେରଗଡ଼ ଥାନାଧିକାରୀ ମନୋଜ କୁମାର ପ୍ରଧାନ, ଏସ୍ଆଇ ସତ୍ୟଜିତ ବେଣିଆ, କୃଷ୍ଣଚନ୍ଦ୍ର ଦାସ, ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହିତ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆଇଆଇସି ଶେରଗଡ଼ ଥାନା ଆମର ଖବର ପାଇଥିଲେ କି ବାଦଗଡ଼ ଗ୍ରାମରେ ଦୁଇ ଜଣଙ୍କ ଘରେ ବିପୁଳ ପରିମାଣର ବେଆଇନ ଭାବରେ ଗଞ୍ଜେଇ ମହଜୁଦ ରହିଛି। ଏହି ଖବର ପାଇଲା ପରେ ସେ ତାଙ୍କ ଥାନାର ଆମର ଯେଉଁ ଅଛି ସବ୍ ଇନ୍ସପେକ୍ଟର ବେଣିଆ ବାବୁଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ସେ ଟିମ୍କୁ ନେଇକରି ସେ ବାଦଗଡ଼ ଗାଁରେ ଦୁଇ ଜଣଙ୍କ ଘର, ଜଣଙ୍କର ନାଁ ହେଉଛି ପ୍ରଦୀପ ପ୍ରଧାନ ଆଉ ଜଣଙ୍କର ନାଁ ମୁନା ବିଷୋୟୀ, ତାଙ୍କ ଘର ଉପରେ ରେଡ୍ କରାଯାଇଥିଲା।